ରାସ୍ତାରେ ଶିକ୍ଷକଙ୍କ ଜୀବନ ନେଲା ଚୋରା ବାଲି ଟ୍ରାକ୍ଟର। ପୁରୀ ଜିଲ୍ଲା ଡେଲାଙ୍ଗରୁ ଆସିଛି ଏଭଳି ଏକ ହୃଦୟ ବିଦାରକ ଘଟଣା। କଲ୍ୟାଣପୁର ଗାଁର ପରଶୁରାମ ସାହୁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ। ସରକାରୀ କାମରେ ଯାଉଥିବା ସମୟରେ ଚୋରା ବାଲି ବୋଝେଇ ଟ୍ରାକ୍ଟର ତାଙ୍କ ଉପରେ ଚଢ଼ି ଯାଇଥିଲା। ଗୁରୁତର ଅବସ୍ଥାରେ ହସ୍ପିଟାଲ ନେଉଥିବା ସମୟରେ ତାଙ୍କର ମୃତ୍ୟୁ ଘଟିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ, ଦୟା ନଦୀରୁ ବେଆଇନ ବାଲି ନେଇ ଆସୁଥିବା ଟ୍ରାକ୍ଟର ପୋଲିସ ଗାଡ଼ିକୁ ଦେଖି ହଠାତ୍ ପଛକୁ ଯାଉଥିବା ବେଳେ ଶିକ୍ଷକଙ୍କ ବାଇକ୍କୁ ଦେଇଥିଲା ଧକ୍କା। ଘଟଣା ପରେ ଡ୍ରାଇଭର ଫେରାର ହୋଇଯାଇଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି, ଡେଲାଙ୍ଗରେ ଦିନକୁ ଦିନ ବେଆଇନ ବାଲି ଚାଲାଣ ବଢ଼ି ଚାଲିଛି। ବିନା ଲାଇସେନ୍ସ ଏବଂ ଅଭିଜ୍ଞତା ନଥିବା ଚାଳକମାନେ ଟ୍ରାକ୍ଟର ଚଲାଉଥିବାରୁ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ବିପଦ ସୃଷ୍ଟି କରୁଛି।
ମୁଁ ଏଇ ରାସ୍ତା ଦେଇ ସକାଳୁ ଯାଉଥିବା ଅବସ୍ଥାରେ ପୋଲିସ ଭ୍ୟାନ୍ ଯେତେବେଳେ ଏଠି ବାଲିଘାଟକୁ ଜବତ କରିବା ପାଇଁ ଚେଷ୍ଟା କରୁଥିଲା, ସେତିକି ବେଳେ କିଛି ବାଲି ଚୋରାଚାଲାଣ କରୁଥିବା ଲୋକ ବର୍ତ୍ତମାନ ପୋଲିସ ଏବଂ ପୋଲିସର ଗାଡ଼ିକୁ ଦେଖିକି ଯେତେବେଳେ ଦୌଡ଼ିବାକୁ ଆରମ୍ଭ କଲେ ବା ନିଜ ଗାଡ଼ିକୁ ନିଜ ହତିଆର କରିବା ପାଇଁ ଚେଷ୍ଟା କଲେ, ସେତିକି ବେଳେ ରାସ୍ତାରେ ନୂଆହାଟର ସ୍କୁଲର ଜଣେ ଟିଚର ଏଇ ରାସ୍ତା ଦେଇ ଆସିଲା ବେଳେ ତାଙ୍କ ଉପରେ ବାଲି ଚୋରାଚାଲାଣ କରିବା ଲୋକମାନେ ମଡ଼େଇ ଦେଇ ତାଙ୍କ ଜୀବନଟି ଚାଲିଯାଇଛି ସେଇ ଆକ୍ସିଡେଣ୍ଟରେ। ତେଣୁକରି ମୁଁ ପ୍ରଶାସନକୁ ଅନୁରୋଧ କରିବି, ସେ ନିରୀହ ଶିକ୍ଷକ ଜଣକ କିପରି ଭାବରେ ବର୍ତ୍ତମାନ ସେ ନ୍ୟାୟ ପାଇବେ ଏବଂ ତାଙ୍କ ପରିବାରକୁ କିଭଳି ସରକାର ସାହାଯ୍ୟ କରିବ, ସେଥିପ୍ରତି ମୁଁ ସରକାରକୁ ଅନୁରୋଧ କରିବି। ଏବଂ ଯେଉଁମାନେ ପ୍ରଶାସନକୁ ଖାତିର ନ କରିକି ଚୋରା ଚାଲାଣ କରୁଛନ୍ତି ବାଲି, ସେମାନଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ମୋହନ ସରକାରଙ୍କୁ ଏବଂ ପିପିଲି ଡେଲାଙ୍ଗର ବିଧାୟକ ଶ୍ରୀଯୁକ୍ତ ମାନ୍ୟବର ଆଶ୍ରିତ ପଟ୍ଟନାୟକ ଭାଇଙ୍କୁ ଅନୁରୋଧ କରିବି, ଯେଉଁମାନେ ଚୋରା ଚାଲାଣ କରୁଛନ୍ତି ବାଲି, ପ୍ରଶାସନକୁ ନ ମାନି ସେମାନଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏବଂ ଯେଉଁ ଶିକ୍ଷକଙ୍କର ଏଠି ମାନେ ଆକ୍ସିଡେଣ୍ଟରେ ଦୁର୍ଘଟଣା ଘଟିଛି, ସେ ଶିକ୍ଷକଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ ଏବଂ ତାଙ୍କ ପରିବାରକୁ ସହାୟତା ଯୋଗାନ୍ତୁ। ଏତିକି କହିବି ମୁଁ ପ୍ରଶାସନକୁ ଏବଂ ଆପଣଙ୍କ ଜରିଆରେ, ଆପଣଙ୍କ ମାଧ୍ୟମରେ ମୁଁ ଆଶ୍ରିତ ଭାଇଙ୍କୁ ଅନୁରୋଧ କରିବି।
ବିଷୟରେ ବେଶୀ କିଛି କହିନି। ମୁଁ ଖାଲି ଭରବାଲି ଗୋଟେ ଖବର ପାଇଲି ଯେ ଏମିତି ନୂଆହାଟ ଗୋଟେ ଆକ୍ସିଡେଣ୍ଟ ହେଇଛି। ଆକ୍ସିଡେଣ୍ଟ ସ୍ପଟ୍କୁ ଆସି ଦେଖିବା ତ ସେ ଯେଉଁ ଇଞ୍ଜୋର୍ଡ଼ ଯିଏ, ସେ ହସ୍ପିଟାଲ ସିଫ୍ଟ ହେଇଛି। ଆଉ ସେଠୁ ଖବର ପାଇଲେ ଡକ୍ଟରଙ୍କୁ, ସେ ରିସିଭ୍ ଡେଡ୍ ହେଇଯାଇଛି। କିନ୍ତୁ ସ୍ପଟ୍ରେ ଟ୍ରାକ୍ଟର ଆଉ ମୋଟର ସାଇକେଲ କରିକି ତାକୁ ବର୍ତ୍ତମାନ ନେଲା ପରେ ତାର ଇନକ୍ୱେଷ୍ଟ ଏବଂ ପିଏମ୍ ଆସିଲା ପରେ ଜଣାପଡ଼ିବ ସେ ଆକ୍ଚୁଆଲି କେମିତି କ'ଣ ମରିଛି ଜଣା। ମୁଁ ତ ଆଜ୍ଞା ଏଠି ନୂଆ ଆସିଛି, ମୁଁ କହିପାରିବିନି ସେମାନେ କାହାକୁ ଅଭିଯୋଗ କରିଛନ୍ତି। ଯଦି ସେମାନେ ଅଭିଯୋଗ କରିଥିବେ, ଆମ ଦ୍ୱାରା ଯେତିକି ସମ୍ଭବ ଆମେ ତାକୁ ସେ କାମ କରିବୁ।
ସାଧାରଣ ଆମ ଦୟା ନଈ କୂଳରୁ ମାଟି ଯାଉଛି ଭାଇ, କେଡ଼େ କେଡ଼େ ଭାଇ କାର ଫାର ଯାଉଛନ୍ତି। ମୁଁ ତ ନମ୍ବର ଜାଣିକି ଫମ୍ବର ଜାଣିକି କେହି ଗାଡ଼ି ଭଡ଼ା ପଡୁଛି ଦେଖୁଥିବ, କୋଉ ଗାଡ଼ି ଆଉଛି କଣ ଅଛି, ମୁଁ ସେ କଥା କହିପାରିବିନି। ହଁ, ଗାଡ଼ି ଆଉଛି ଭାଇ, ଧଳା ସାର୍ଟ ପିନ୍ଧିକି ଯାଉଛନ୍ତି, ହେଲେ ଫିର କଳା ପ୍ୟାଣ୍ଟ ବି ପିନ୍ଧିକି ଯାଉଛନ୍ତି ତା ଦେହରେ।
ତେବେ ଏଭଳି ଘଟଣା ପରେ ପ୍ରଶାସନର ନୀରବଦ୍ରଷ୍ଟାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ କେବେ ଏହି ଚୋରା ବାଲି ଚାଲାଣ ରୋକାଯାଉଛି ଏବଂ ଏଭଳି ଦୁର୍ଭାଗ୍ୟଜନକ ଘଟଣାରେ ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର।
ଦାୟୀ ଏଠି ଆଉ କାହାକୁ କରିବେ? ଏଇଟା ଗୋଟେ ଆକ୍ସିଡେଣ୍ଟାଲ ଜିନିଷ, ଆଉ ତାକୁ ମୁଁ ଏତେ କଥା ଭାବିକିରି କିଛି ଲାଭ ନାହିଁ ଯେ ସେ ଜାଣିନାହାନ୍ତି। ସେ ଗାଡ଼ିଟା ପଛପଟୁ କୁ ବ୍ୟାକ୍ ମାରିକିରି ଆସିଲା ବେଳକୁ ସେ ପଛପଟେ ଥିଲେ, ତାଙ୍କୁ ନ ଦେଇକିରି ଚଢ଼େଇଦେଲା।
କୋଉ ଗାଡ଼ି?
ଟ୍ରାକ୍ଟରଟା। ବାଲି ଚୋରା ଚାଲାଣ କଥା କହିଲେ ମୁଁ କହିବି ଯେ ବର୍ତ୍ତମାନ ପ୍ରଶାସନକୁ ଯଦି ପରମିସନ୍ ନେଇକରି ତୁମେ ବାଲି ଚୋରା ନେଇକି ପଇସା ଦେଇକିରି ତୁମେ ରୟାଲିଟି ଦେଇକିରି ନେବା ପାଇଁ ଚାହିଁବ, ସେ ବର୍ତ୍ତମାନ ତୁମେ ଲାଞ୍ଚ ଦେଇ ଦେଇ ମରିଯିବ ପଛେ ତୁମେ ପରମିସନ୍ ପାଇପାରିବ।
ସିଏ ସାର୍ ଥିଲେ ନୂଆହାଟ ପ୍ରାଇମେରୀ ସ୍କୁଲ, ପରଶୁରାମ ସାହୁ। ଯେ ସ୍କୁଲ ଛୁଟି ସମୟରେ ଯିବା ଅବସ୍ଥାରେ ଯେ ଟ୍ରାକ୍ଟର ଇଆଡ଼ୁ ଯାଉଛି, ଦୁଇଟା ଟ୍ରାକ୍ଟର ଆସିବା ଭିତରେ ସାଇଡ଼୍ କରିବା ଭିତରେ ସେ ବ୍ୟାକ୍ କରିଛି ସାଇଡ଼୍ ଟ୍ରାକ୍ଟର, ସେ ସେପଟେ ପଛପଟେ ଛିଡ଼ା ହେଇଛନ୍ତି। ତେଣୁ ଯିବା ଭିତରେ ଆକ୍ସିଡେଣ୍ଟାଲି ହେଇଛି। ଆଉ
କେଉଁ କାରଣ ଯୋଗୁଁ ହେଉଛି ଏମିତି ହେଲା ଆକ୍ସିଡେଣ୍ଟ?
ଏପଟେ ନଈରୁ ବାଲି ଯାଉଥିଲା, ଅନ୍ୟ ସାଇଡ଼୍ ଯାଉଥିଲା, ସବୁ କୁଆଡ଼େ ଯାଉଥିଲା ସବୁ, ତେଣୁ ତା ଭିତରେ ଏ ଘଟଣା ଘଟିଗଲା। ଆଉ
ତାହେଲେ କ'ଣ ହେବା କଥା ଏ ଅଞ୍ଚଳରେ, କେମିତି ହେବ?
କ'ଣ ଆଉ ଏଥର ହେବ? ଆମେ ଥାନାବାଲା ତ ଆସିଥିଲେ, ଥାନାବାଲା ଟ୍ରାକ୍ଟର ନେଇକି ଯାଇଛନ୍ତି, ଥାନାକୁ ଯାଇଛନ୍ତି। ତାପରେ ସେମାନଙ୍କ ତ ଯାହା ତାଙ୍କର କରାଯିବ, ଯାହା ବିଚାର କରିବ ସରକାର ବିଚାର କରିବ କି ନହେଲେ ଥାନାବାଲା ବିଚାର କରିବେ। ଆଉ ଏପଟେ ତ ଗ୍ରାମବାସୀ ଛାଡ଼ି ଦେଇଛନ୍ତି, କିଛି ଆଉ ଇଏ ନାହିଁ। ତେଣୁ କ'ଣ 5 ଟଙ୍କା ମିଳିବ କି ନ ମିଳିବ ସିଏ ତ ଅଲଗା କଥା, କିନ୍ତୁ ଯାହାହେଲେ ତ ଜୀବନଟା ଚାଲିଗଲା, ସେଇଟା ହେଉଛି ଦୁଃଖଦାୟକ ସମସ୍ୟା। ଆଉ ପଇସାରେ କ'ଣ ଅଛି?
ଛୁଟି ଆସିବା ପରେ ଟିକେ ଗାଡ଼ିଟା ଗୋଟା ବ୍ୟାକ୍ ଇଏ ସାଇଡ଼୍ ମାଗିଲା, ସେ ପଛୁ ଗାଡ଼ିଟା ନେଉଥିଲା, ଗାଡ଼ିଟା ପଛୁଆ ବ୍ୟାକ୍ କଲା, ସେ ସାର୍ ଆସି ପଛପଟେ ଠିଆ ହେଇଥିଲେ। ସେ ଆଉ ନ ଚାହିଁକି ଗାଡ଼ିଟାକୁ ପଛୁଆ ବ୍ୟାକ୍ କଲା ଆସିକି ଏମିତି ଘଟଣା ଘଟିଲା। ଆଉ ଡ୍ରାଇଭର ଥିଲା, ଡ୍ରାଇଭର ନଥିଲେ ଆଉ କେମିତି ଗାଡ଼ିଟା ଆଉ
ଯେତେବେଳେ ଘଟଣା ଯେଉଁ ମୃତ୍ୟୁ ହେଲେ ଯେଉଁ ଶିକ୍ଷକ, ସେ ସମୟରେ ଡ୍ରାଇଭର ପଳେଇଲେ।
ଆଜ୍ଞା। ଡ୍ରାଇଭରଟା ପଳେଇଥିଲା ଆଜ୍ଞା। ଆଜ୍ଞା।
ପୋଲିସ ଆସିକି କ'ଣ ଦେଖିଲେ, କ'ଣ
ଆସି ଇନକ୍ୱାରି କରିକି, ଦେଖା ଦେଖି କରିକି, ପଚରା ଉଚରା କରିକି, ଆଉ ସିଜ୍ କରିକି ଗାଡ଼ିଟାକୁ ନେଇକି ଗଲେ। ଆଉ